ହରିଓମ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କିଛି ଲୋକମାନେ ତ ଡେଲି ଏକ୍ସରସାଇଜ୍ କରନ୍ତି, ଆଉ କେହି ଡେଲି କରନ୍ତି ନାହିଁ, କେହି କେହି ବିଲକୁଲ କରନ୍ତି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି କି ଡେଲି ଏକ୍ସରସାଇଜ୍ କରିବା ଦ୍ୱାରା କେଉଁ କେଉଁ ଲାଭ ହୋଇଥାଏ ଏବଂ ଆମେ କ'ଣ ପାଇଁ ଡେଲି ଏକ୍ସରସାଇଜ୍ କରିବା ଉଚିତ? What are the benefits by doing exercise daily? Daily exercise କରିବାରେ ଫାଇଦା କ'ଣ? ଫ୍ରେଣ୍ଡସ୍, ଡେଲି ଏକ୍ସରସାଇଜ୍ କରିବା ଦ୍ୱାରା ବିଭିନ୍ନ ପ୍ରକାର ଫାଇଦା ହୋଇଥାଏ। ନମ୍ବର 1, ଓଜନ ଏବଂ ଶରୀରର ଚର୍ବି କମ୍ ହୋଇଥାଏ। ଡେଲି ଏକ୍ସରସାଇଜ୍ କରିବା ଦ୍ୱାରା ଓଜନ ଏବଂ ଶରୀରର ଚର୍ବି କମ୍ ହେବାକୁ ଲାଗେ, ବଡ଼ିକୁ ଫ୍ରି ଲାଗିଥାଏ ଏବଂ ମାନ୍ଦାଳତାରୁ ରକ୍ଷା କରିଥାଏ। ତେଣୁ ଏକ୍ସରସାଇଜ୍ ମୋଟା କିମ୍ବା ପତଳା ବ୍ୟକ୍ତି ତଥା ପୁରୁଷ, ମହିଳା, ୟୁଥ୍ ସମସ୍ତେ କରିବା ଉଚିତ। ନମ୍ବର 2, କନଫିଡେନ୍ସ ବଢ଼ିଥାଏ। ଅବଭିୟସଲି ଏକ୍ସରସାଇଜ୍ ତୁମର କନଫିଡେନ୍ସକୁ ବଢ଼ାଇଥାଏ, ଯାହା ତୁମର ଚେହେରାରେ ଦେଖାଯାଏ, ମନରେ ଦେଖାଯାଏ। ଏକ୍ସରସାଇଜ୍ କରିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିଥାଏ। ନିୟମିତ ଏକ୍ସରସାଇଜ୍ର ଅଭ୍ୟାସ ତୁମକୁ ହୋପଲେସ୍ କିମ୍ବା ହତାଶା, ନିରାଶା କରିବାକୁ ଦିଏ ନାହିଁ। ତୁମେ ଯେତେବେଳେ ଯେକୌଣସି କାର୍ଯ୍ୟରେ କରିବାକୁ ଯାଅ, ସେତେବେଳେ ତୁମ ହୃଦୟରେ ଉଦ୍ୟମ, ସାହସ ବୃଦ୍ଧି ହୋଇଥାଏ, ତୁମ ହୃଦୟରେ କନଫିଡେନ୍ସ ବଢ଼ିଥାଏ। ନମ୍ବର 3, ମେମୋରି ପାୱାର ବା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଡେଲି ଏକ୍ସରସାଇଜ୍ କରିବା ଏବଂ ମାଇଣ୍ଡରେ ଫ୍ରେଶନେସ୍ ରହିବା, ଏକଥା ପ୍ରାୟ ସମସ୍ତେ ଜାଣିଛନ୍ତି ଏବଂ ଅନୁଭବ ମଧ୍ୟ କରିଛନ୍ତି। ଏକ୍ସରସାଇଜ୍ କରିବା ଦ୍ୱାରା ମାଇଣ୍ଡ ଫ୍ରେଶ୍ ରହିଥାଏ ଏବଂ ବ୍ରେନ୍କୁ ଅଧିକ ଏନର୍ଜି ଓ ଅକ୍ସିଜେନ୍ ମିଳିଥାଏ, ମେମୋରି ପାୱାର ବୃଦ୍ଧି ହୋଇଥାଏ। ନମ୍ବର 4, ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ। This is an important facts, friend. Daily exercise କରିବା ସବୁଠାରୁ ମସ୍ତ ଫାଇଦା ହେଉଛି ଶରୀରର ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ ତଥା ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ। ରୋଗମାନଙ୍କୁ ନିୟମିତ ଦିନର ବ୍ୟାୟାମର ଅଭ୍ୟାସ ପ୍ରତିରୋଧ କରିଥାଏ। ନମ୍ବର 5, ମନର ଡିପ୍ରେସନକୁ ଦୂର କରିଥାଏ। ଫ୍ରେଣ୍ଡସ୍, ଆମେ ଖାଆନ୍ତି, ପିଅନ୍ତି, ଶୁଅନ୍ତି, ନିଜର କାମ କରନ୍ତି, ତା ଭିତରେ କେତେ ଡିପ୍ରେସନ୍, କେତେ ସମସ୍ୟା, ମନ ତା ଭିତରେ କ୍ରାକ୍ ହୋଇଯାଏ, ଜାମ୍ ହୋଇଯାଏ। ଦୈନନ୍ଦିନ ଜୀବନର କାର୍ଯ୍ୟ କରୁ କରୁ କେତେ ମନରେ ଅଶାନ୍ତି, କିନ୍ତୁ ଡେଲି ଏକ୍ସରସାଇଜ୍ କରିବା ଦ୍ୱାରା ତାହା ମଧ୍ୟ ଚାଲିଯାଏ, ମନର ଡିପ୍ରେସନ୍ ଦୂର ହୋଇଥାଏ। ନମ୍ବର 6, ଭଲ ନିଦ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ମଧ୍ୟ କେବେ ଅନୁଭବ କରିଥିବେ, ଆପଣ ଯେବେ ଏକ୍ସରସାଇଜ୍ କରିଥିବେ, ସେଇଦିନ ଆପଣଙ୍କୁ ଭଲ ନିଦ ହୋଇଥାଏ। ଡେଲି କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ, ଆନନ୍ଦରେ ଶୁଅନ୍ତୁ, ଆନନ୍ଦରେ ରୁହନ୍ତୁ। ନମ୍ବର 7, ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ହୁଏ। ଆମେ ଯଦି ଡେଲି ଶରୀରକୁ ୱାର୍କଆଉଟ୍ କରାଇବା କିମ୍ବା ଡାଏଟିଂ ଏବଂ ଫିଟନେସ୍ ଉପରେ ଧ୍ୟାନ ଦେବା ତଥା ଡେଲି ଏକ୍ସରସାଇଜ୍ କରିବା, ଆମର ଶରୀର ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ କାର୍ଯ୍ୟଶୀଳ ହୋଇଥାଏ, ଅଧିକ ଦିନ ପର୍ଯ୍ୟନ୍ତ ଜୀବିତ ରହିଥାଏ। ନମ୍ବର 8, ସଂକ୍ରମଣ ରୋଗରୁ ରକ୍ଷା ମିଳିଥାଏ। ସୋ ଡେଲି ଏକ୍ସରସାଇଜ୍ କରିବାକୁ ଭୁଲନ୍ତୁ ନାହିଁ। ଏହା ବିଭିନ୍ନ ପ୍ରକାର ସଂକ୍ରମଣ ରୋଗରୁ ରକ୍ଷା କରିଥାଏ। ନମ୍ବର 9, ବ୍ରହ୍ମଚର୍ଯ୍ୟ ରକ୍ଷାରେ ସହାୟକ ହୋଇଥାଏ। ଅବଭିୟସଲି ଡେଲି ଏକ୍ସରସାଇଜ୍ କରୁଥିବା ବ୍ୟକ୍ତି ତଥା ଯୁବକ ଯୁବତୀମାନଙ୍କୁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ ସହଜ ହୋଇଥାଏ। ଶରୀର ଏବଂ ମନକୁ ସଂଯତ କରୁଥିବା ବ୍ୟକ୍ତିମାନଙ୍କୁ ଅବଶ୍ୟ ସଫଳତା ମିଳିଥାଏ, ସହଜରେ ସବୁ କାର୍ଯ୍ୟ ସିଦ୍ଧି ହୋଇଥାଏ। ନମ୍ବର 10, ଦିନସାରା ଖୁସିରେ ରଖିଥାଏ। ଏକ୍ସରସାଇଜ୍ କରିବା ଦ୍ୱାରା ଖୁସି ମିଳିଥାଏ, ମନକୁ ଶାନ୍ତି ଏବଂ ମସ୍ତିଷ୍କକୁ ପୋଷଣତା ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଏକ୍ସରସାଇଜ୍ କରିବା ଦ୍ୱାରା ଆଉ ମଧ୍ୟ କେଉଁ କେଉଁ ଲାଭ ହୋଇଛି, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରି ଜଣାନ୍ତୁ। ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ନୂଆ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ। फिर मिलेंगे चलते चलते हम रही प्यार के। Thanks for watching, take care, love you all. Hari Om.